ଜ଼ିଲ୍ଲା ବିଜେପି ପକ୍ଷରୁ ହର ଘର ତ୍ରିରଙ୍ଗା ପରିପେକ୍ଷୀରେ ବୈଠକ ଓ ତ୍ରିରଙ୍ଗା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜ଼ିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଜ଼ିଲ୍ଲା ବିଜେପି ପକ୍ଷରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପରିପେକ୍ଷୀରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜ଼ିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉପସ୍ଥିତ ରହି ତ୍ରିରଙ୍ଗା ପତାକାର ସମୟାନୁକ୍ରମେ କିପରି ରୂପରେଖ ବଦଳିଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋକପାତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଅଗଷ୍ଟ 9ରୁ 15 ତାରିଖ ମଧ୍ୟରେ ପ୍ରତ୍ୟେକ ନାଗରିକ ସେମାନଙ୍କ ଘରେ ଜାତୀୟ ପତାକା ଲଗାଇବା ପାଇଁ କହିଛନ୍ତି ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଥିଲେ। କାର୍ଯ୍ୟକ୍ରମର ପରିଶେଷରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଓ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତ୍ରିରଙ୍ଗା ପତାକା ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ଜିଲ୍ଲା ଉପସଭାପତି କମଲଲୋଚନ ଦାସ ଓ ମମତା ମହାପାତ୍ର, ବସ୍ତା ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଗଣମାଧ୍ୟମ ସଂଯୋଜକ ରଣଜିତ ପୃଷ୍ଟି, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, କାଉନସିଲର ନିତ୍ୟଗୋପାଳ ସିଂ, ରୋଜାଲିନ ପାଣି, ମନୋଜ ପଦାର, କୃଷ୍ଣଚନ୍ଦ୍ର ସାହା, କଳ୍ପଲତା ବେହେରା, କାର୍ତ୍ତିକ ଗିରିଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ପ୍ରତିବର୍ଷ ଦେଉଛୁ। ଗତ ବର୍ଷ 50,000 ପତାକା ଦେଇଥିଲୁ, ଏ ବର୍ଷ ବି ଆମେ ଦେଉଛୁ। ଲୋକମାନେ ଘରେ ଘରେ ପତାକା ଲଗାନ୍ତୁ, ତିରଙ୍ଗା ରାଲି କରିକିରି ଶହ ଶହ ଲୋକ ଭିତରେ ସାମିଲ କରନ୍ତୁ। ମାନେ ଆମର ଜାତୀୟ ପତାକା, ରାଷ୍ଟ୍ର ଧ୍ୱଜର ଭାବନା, ମାନେ ଆମ ଦେଶର ସାର୍ବଭୌମତ୍ୱର, ସମ୍ପ୍ରଭୁତାର ପ୍ରତୀକ। ସେଥିପ୍ରତି ଲୋକମାନଙ୍କ ମନରେ ଶ୍ରଦ୍ଧା, ଭକ୍ତି ଭାବନା ନିର୍ମାଣ କରିବା ପାଇଁ, ଦେଶପ୍ରେମର ଭାବନା ଜାଗରଣ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଛାଡ଼ିକିରି ଆଉ ଇତିହାସ ମୋଦିଜୀ ତାର ପ୍ରତିକାର ଆରମ୍ଭ କଲେ ଯେ ଦେଶର ଯୁବ ସମାଜକୁ ବିଶେଷ କରି ପ୍ରେରିତ କରିବା ପାଇଁ ନ୍ୟାସନାଲ ୱାର ମେମୋରିଆଲ ଆରମ୍ଭ ହେଲା ଦିଲ୍ଲୀରେ, ଯେଉଁମାନେ ସୈନିକମାନେ ଦେଶ ପାଇଁ ଯୁଦ୍ଧ କରି
ପତାକା ଉଡ଼ିବ ଏବଂ ଆମର ଶହୀଦ ଯବାନମାନଙ୍କ ପାଇଁ ଏବଂ ଶହୀଦ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଯେଉଁମାନେ।